ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Sum of money invested at compound interest amount to 6750 in 4 year. ତ 4 ବର୍ଷର ଆମାଉଣ୍ଟ କେତେ ଦେଇଛି ଆପଣଙ୍କୁ? 6750। ତାପରେ କ'ଣ ଦେଇଛି? ଆମାଉଣ୍ଟ ଆଫ୍ଟର 6 ଇୟର, 6 ବର୍ଷ ପରେ କେତେ ଅଛି? 9720। 6 ବର୍ଷ ପରେ ଆମାଉଣ୍ଟ ଅଛି ଆପଣଙ୍କର କେତେ? 9720। Where the interest is compounded annually, find the rate of interest per annum. Rate of interest ମାଗିଛି। ତ ୟାକୁ କେମିତି ସଲ୍ଭ କରିବେ? ୟାକୁ ସଲ୍ଭ କରିବା ପାଇଁ ସର୍ଟ ଟ୍ରିକ୍ସ ମୁଁ ଆପଣମାନଙ୍କୁ କହୁଛି। ସର୍ଟ ଟ୍ରିକ୍ସ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଟ୍ରିକ୍ସ ହେଉଛି A2 ମାନେ ଆମାଉଣ୍ଟ, ଦ୍ୱିତୀୟଟିର ଆମାଉଣ୍ଟ ବାय ଫାଷ୍ଟର ଆମାଉଣ୍ଟ ସମାନ 1 plus R by 100 ର ପାୱାର ଏନ୍। ଆର୍ ତ ଆପଣ ଜାଣିଥିବେ ରେଟ୍, ଏନ୍ ହେଉଛି ଟାଇମ୍। ଡିଫରେନ୍ସ କାଢ଼ିବେ, ଏନ୍ଟା କେଉଁଠୁ ଆସିବ? ଡିଫରେନ୍ସ, ସେ ଦୁଇ ଜଣଙ୍କ ଡିଫରେନ୍ସ କେତେ? 2। ତାହେଲେ ଏନ୍ ହେଲା 2। ତାହେଲେ କେତେ ପକେଇବା? ଆମାଉଣ୍ଟ ସେକେଣ୍ଡର କେତେ? 9720 ବିଭକ୍ତ 6750 ସମାନ 1 plus R by 100, 1 plus R by 100 ତାର ଘାତ କେତେ? ଏନ୍ କହିଥିଲି 2, ତ 2 ଲେଖିଲି। ତାପରେ ଏଇଟା ଯଦି ଡିଭାଇଡ଼ କରିବେ ଆପଣ, କାଟାକୁଟି କଲେ ୟାର ବାହାରିବ 1.44, ୟାକୁ କାଟିଲେ ବାହାରିବ is equal to 1 plus R by 100 square। ଯଦି ଏ ସାଇଡ଼କୁ ଆମେ ନେଇକି ଆସିବା, ରୁଟ୍ ଓଭର ହେଇଯିବ। 1.44 ରୁଟ୍ ଓଭର ହେଉଛି 1.2। ତାହେଲେ 1 plus R by 100 ସମାନ କେତେ? 1.2। ତ 1 ସେପଟକୁ ଯାଇକି ପୁଣି ମାଇନସ୍ ହେବ, ଆର୍ ସମାନ 1.2 ମାଇନସ୍ 1, ଯାହାକି ହେବ 0.2। ପରସେଣ୍ଟେଜରେ କାଢ଼ିବା ତାହେଲେ 0.2, ପୁଣି ଏଠି ଆର୍ ବାଇ 100 ଥିଲା ନା, 100 ଯାଇକି ଯଦି ଗୁଣିବା ତ 0.2 ମାନେ 2 ବିଭକ୍ତ 10, 100କୁ ସେପାରିକି ନେଲେ ଇଣ୍ଟୁ 100 ହେଇଯିବ। ତାହେଲେ କେତେ ବାହାରିଲା ରେଟ୍? 20%। ତାହେଲେ ରେଟ୍ ମାଗିଥିଲେ ଆପଣଙ୍କୁ, rate of interest per annum କେତେ ବାହାରିଲା? 20%। 2 ନମ୍ବର କ୍ୱେଶ୍ଚନକୁ ଯିବା। A car travel 72 kilometer in first hour of its journey. ତ ପ୍ରଥମ ଜର୍ଣ୍ଣିରେ ସିଏ 72 କିଲୋମିଟର ଗଲା। ସେକେଣ୍ଡ ଆୱାରରେ ସିଏ ଯାଉଛି ଆପଣଙ୍କର 48 କିଲୋମିଟର। ତାପରେ ଆଉ ହାଫ୍ ଏନ୍ ଆୱାରରେ 36 କିଲୋମିଟର ଯାଉଛି। Find the average speed. ତ ଏଭରେଜ ସ୍ପିଡର ଫର୍ମୁଲା କ'ଣ? ଏଭରେଜ ସ୍ପିଡର ଫର୍ମୁଲା ହେଉଛି ଆପଣଙ୍କର total distance by total time. Total distance by total time. Total distance କେତେ? 72 plus 48 plus 36, 72 plus 48 plus 36। Time ନେବା। ଟାଇମ୍ ହେଉଛି ଫାଷ୍ଟ ଆୱାର ମାନେ 1, ତାପରେ ପୁଣି 1, ତାପରେ ସେକେଣ୍ଡର ହାଫ୍ ଏନ୍ ଆୱାର। ହାଫ୍ ଏନ୍ ଆୱାରକୁ ଆପଣ ଯଦି କେମିତି କରିବେ? ହାଫ୍ ଏନ୍ ଆୱାର ହେଉଛି 0.5 ଆୱାର, ତାର ଅର୍ଥ ଅଧା ନା, 1/2କୁ କେତେ ହେବ? 0.5। ତାହେଲେ 72 plus 48 plus 36 ଆପଣଙ୍କର କେତେ ହେବ? 156 ଡିଭାଇଡ଼ ହେବ 2.5। ୟାକୁ ଯେତେବେଳେ ଆପଣ କ୍ୟାନସେଲ୍ କରିବେ, 156 into 10 by 25, ତ 5 ଦୁନେ 10, 5 ପଞ୍ଚା 25। ତାପରେ ୟାକୁ ଯଦି ଆପଣ କ୍ୟାନସେଲ୍ କରିବେ, ଦେଖିବେ 5ରେ ଯଦି ମୁଁ ୟାକୁ କାଟି 5 ତିରି 15, 5 କେ 5, 5 ଦୁନେ 10, 31.2 ବାହାରିବ। 2 ଦୁନେ 4, 2 କେ 2, 3 ଦୁନେ 6, ତ ବାହାରିବ 62.4 kilometer per hour average speed ଆପଣଙ୍କର ବାହାରିଲା। ତାହେଲେ 62 kilometer per hour answer ବାହାରିବ। ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିଲା, ଏଇଟା ଏକ୍ଜାକ୍ଟ ଭ୍ୟାଲୁ ନୁହେଁ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ନାଇଁ, ଏଇଟା ଏକ୍ଜାକ୍ଟ ଭ୍ୟାଲୁ ଅଛି, ଆପ୍ରୋକ୍ସିମେଟ୍ ଭ୍ୟାଲୁ ନୁହେଁ। ଆମେ ନେଇଛେ ଆପ୍ରୋକ୍ସିମେଟ୍ ଭ୍ୟାଲୁ 62, ତ 62.4 ଆନ୍ସର ଥିଲେ 62.4। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ଯିବା। ଇଭାଲୁଏଟ୍, ଏ ଯେଉଁ CSC ଲେଖା ହେଇଛି ସେଟା କୋସେକ୍, ତ cosec 45 into cos 45। Cosec 45କୁ ଆପଣ କ'ଣ ଲେଖିପାରିବେ? Cosec 45କୁ, cosec 45ର ଭ୍ୟାଲୁ ଆପଣ ଜାଣିଛନ୍ତି, ସାଇନ୍ର ଉଲ୍ଟା କୋସେକ୍, ତ ସାଇନ୍ 1 ବାଇ 45ର ଭ୍ୟାଲୁ କେତେ? 1 ବାଇ √2। ତା ମାନେ କୋସେକ୍ 45ର ଭ୍ୟାଲୁ ହେବ √2 into cos 45। Cos 45ର value ହେଉଛି 1 by √2 plus cos 60, cos 60ର value ହେଉଛି 1 by 2 into cosec 30, cosec 30ର value ହେଉଛି 2। ତ ୟାକୁ ସଲ୍ଭ କରିଦେଲେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ, ଯେଟା ହେଉଛି 1 ପ୍ଲସ୍ 1 ସମାନ 2। 4 ନମ୍ବରକୁ ଯିବା। ଇଭାଲୁଏଟ୍ କରିବା ପାଇଁ କହିଛି 36 ହରଣ 6। ତ ଆଗେ ହରଣ ଆଗେ କରାଯାଏ। 36ରେ 6କୁ ଯଦି ହରଣ କରିବି ତାହେଲେ 6 ବାହାରିବ, ପ୍ଲସ୍ 8 ତିରି 24 ବାଇ 2 ର ସ୍କୋୟାର ମାଇନସ୍ 169ର ଭ୍ୟାଲୁ କେତେ? 13। ତାପରେ 6 4 10, 30 ବାଇ 2ର ସ୍କୋୟାର ମାଇନସ୍ 13, 30 ବାଇ 2 15, 15ର ସ୍କୋୟାର ଆପଣଙ୍କର କେତେ? 225 ମାଇନସ୍ 13। ତ ଆନ୍ସର୍ କେତେ ବାହାରିବ? 212, ଅପସନ୍ ସି ଠିକ୍ ଅଛି। ଏଇଟା ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚନ୍ ଆସିଛି। ତାପରେ 5 ନମ୍ବରକୁ ଯିବା। Rahul and Rohit started a business by investing amount of 45,000, 30,000, ଦୁଇ ଜଣ ଇନଭେଷ୍ଟ କରୁଛନ୍ତି। Rohit share is the annual profit is 12,000, then find the total profit earned by them together. ଦୁଇ ଜଣଙ୍କର ମିଶିକି କେତେ ପ୍ରଫିଟ୍ ହେଉଛି ତାହେଲେ? ତ କେମିତି ବାହାର କରିବା? ତାହେଲେ ଆଗେ ସେମାନଙ୍କର ଇନଭେଷ୍ଟମେଣ୍ଟ, ଏଇଟା ରାହୁଲ ଆର୍ ଏ, ଏଇଟା ରୋହିତ ଆର୍ ଓ। ତ ରାହୁଲର ଇନଭେଷ୍ଟମେଣ୍ଟ 45,000, ୟାର 30,000। ଜିରୋ ଜିରୋ ଯଦି କ୍ୟାନସେଲ୍ କରିଦେବା ତାହେଲେ କେତେ ହେବ? 45 ରେସିଓ 30, ରେସିଓରେ ଯଦି ନେବା 45 ରେସିଓ 30, ପୁଣି 5ର କ୍ୟାନସେଲ୍ କଲେ 530, 5 9 45, ପୁଣି 3 ଅଧିକା 3 3 9, 3 ଦୁନେ 6। ତାହେଲେ ରେସିଓ ବାହାରିଲା ଇନଭେଷ୍ଟମେଣ୍ଟ ରୋହିତ ରାହୁଲ ଆଉ ରୋହିତର 3 ରେସିଓ 2। ରୋହିତ ସେୟାର କେତେ? ରୋହିତ ସେୟାର 2। ତ ସିଏ ଏଇ 2 ପାର୍ଟଟା କହିଛି 12,000, ତା ପ୍ରଫିଟ୍ କେତେ? ତ ଏଇଟା ଟାଇମ୍ ଦୁଇ ଜଣଙ୍କର ସମାନ, ଟାଇମ୍ ସମାନ, ସେ ପାଇଁ ପ୍ରଫିଟ୍ କେମିତି ବାହାରେ ଆପଣଙ୍କର? Investment into time. ତ ଏଇଟା ପ୍ରଫିଟ୍ ହେଇଛି। ତ ଦୁଇ ପାର୍ଟଟା ସିଏ ଦେଇଛି ଆପଣଙ୍କୁ 12,000, ତ ଦୁଇ ପାର୍ଟ ଯଦି 12,000, ଏକ ପାର୍ଟ କେତେ? 6,000। ଏକ ପାର୍ଟ ହେଉଛି ଆପଣଙ୍କର 6,000। ଟୋଟାଲ ରେସିଓ କେତେ? ଟୋଟାଲ ପ୍ରଫିଟ୍ ଯେଉଁ ରହୁଛି ଆପଣଙ୍କର, ଟୋଟାଲ ପ୍ରଫିଟ୍ର ପାର୍ଟ, ଟୋଟାଲ ପାଞ୍ଚ ପାର୍ଟ, ତାହେଲେ ପାଞ୍ଚ ପାର୍ଟ କେତେ ହେବ? ଏକ ପାର୍ଟ 6,000 ହେଲେ ପାଞ୍ଚ ପାର୍ଟ କେତେ ହେବ? 5 ଇଣ୍ଟୁ 6,000, 30,000 ହେବ ଦୁଇ ଜଣଙ୍କର ମିଶିକି। ତ ପ୍ରଫିଟ୍ କେତେ ଦୁଇ ଜଣ ମିଶିକି ଅର୍ନ କରୁଛନ୍ତି? 30,000, ଅପସନ୍ ବିରେ ଅଛି। 6 ନମ୍ବରକୁ ଯିବା। ଏଇଟା ଗୋଟେ ସିମ୍ପ୍ଲିଫିକେସନର କ୍ୱେଶ୍ଚନ୍ ଅଛି ଆପଣଙ୍କର। ତ କେମିତି କରିବା ଦେଖିପାରୁଥିବେ, ଏଇଟା ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ର ଫର୍ମୁଲା ଆମେ ଜାଣିଛେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ଆପଣଙ୍କର? 4ab। କେତେ? 4ab। ତ ଏଠି ମୁଁ ଲେଖିପାରିବି 4 ଇଣ୍ଟୁ ଏ ହେଲା 17, ବି ହେଲା 8, 4ab by 4 root over 4 4 cancel ହେଇଗଲା, 17 ଇଣ୍ଟୁ 8 ତ 56, 136। 136ର ରୁଟ୍ ଓଭର ବାହାର କରିବେ, କେତେ ବାହାରିବ? 136ର ରୁଟ୍ ଓଭର 212, 2 ଅଷ୍ଟା 16, 2 3 6, 2 ଚଉ 8, ତାପରେ 34 ରହିଲା ଧର। ତ 2 ରୁଟ୍ 34 ବାହାରିଲା, 2 ରୁଟ୍ 34। ତ 2 ରୁଟ୍ 34 ଆପଣଙ୍କର ଆନ୍ସର୍, ଅପସନ୍ରେ ନାହିଁ, ତ ଆନ୍ସର୍ ଏଇଟା। 7 ନମ୍ବରକୁ ଯିବା। A runner covers 3 equal distance at speed 18 kilometre per hour. Speed ଦେଇଦେଇଛି ତିନିଟାର ଡିଷ୍ଟାନ୍ସ ସମାନ, 24 kilometre per hour, 36 kilometre per hour। ତ ଏଭରେଜ ସ୍ପିଡ୍ କେତେ? ଏଭରେଜ ସ୍ପିଡ୍ ତିନି ଜଣଙ୍କର ବାହାରିବ 3 into x y z। X y z କ'ଣ? ତିନି ଜଣଙ୍କର ଯେଉଁ ସ୍ପିଡ୍ ଦେଇଛି ସେଇଟା। ତାପରେ divide x y plus y z plus x z। ତ 3 into x into y 18 into 24 into 36 divide x into y 18 into 24 ଆପଣଙ୍କ କେତେ ବାହାରିବ? 432 ପ୍ଲସ୍ ୱାଇ ଇଣ୍ଟୁ ଜେଡ୍ ଆପଣଙ୍କର ବାହାରିବ 15 5 5 2 ପ୍ଲସ୍ ତାପରେ 36 ଇଣ୍ଟୁ 18 ଏଇଟା ବାହାରିବ 864 ପ୍ଲସ୍ ଏଇଟା ବାହାରିବ 648। ତାପରେ ୟାକୁ ଯଦି ଆପଣ ଗୁଣିକି ୟାକୁ ଆଡ଼୍ କରିକି ଦେଖିବେ, ଆନ୍ସର୍ ଆପଣଙ୍କର ବାହାରିବ 24। କାଲକୁଲେଟ୍ କରିକି ଦେଖିବେ ବାହାରୁଛି ନା ନାହିଁ। ତ ଆନ୍ସର୍ ଆପଣଙ୍କର 24 କିଲୋମିଟର ପାର୍ ଆୱାର ହେବ ଏଭରେଜ ସ୍ପିଡ୍। ଇଭାଲୁଏଟ୍ କରିବା ପାଇଁ କହିଛି value 2 by 5 plus 5 by 8 plus 3 by 10 plus 7 by 20। ତ ୟାର ଲସାଗୁ ଯଦି ନେବା, ଲସାଗୁ ଆପଣଙ୍କର ବାହାରିବ 40। ତାହେଲେ ଉପରେ କେତେ ହେବ? 16 ପ୍ଲସ୍ 25 ପ୍ଲସ୍ 12 ପ୍ଲସ୍ 14, ଟୋଟାଲଟାର ଇଣ୍ଟୁ 80, 4 ଦୁନେ 8, 2। ଏସବୁକୁ ଯଦି ଆଡ଼୍ କରିବେ, ଆଡ଼୍ କଲେ ବାହାରିବ ଆପଣଙ୍କର 67। 67 ଇଣ୍ଟୁ 2 କେତେ ବାହାରିବ? 7 ଦୁନେ 14, 13, 134, ଅପସନ୍ ସି। 9 ନମ୍ବରକୁ ଯିବା। Evaluate 1 by 2 plus 1, 1 by 2 plus 1। ୟାର ଲସାଗୁ 1, 2 ଏକର ଲସାଗୁ ତ 2 ହେବ। 1 ପ୍ଲସ୍ 2 କେତେ ବାହାରିଲା? 3 ବାଇ 2 ଇଣ୍ଟୁ ପୁଣି 3 ଲସାଗୁ ନିଆଗଲା 1 ପ୍ଲସ୍ 3 ଇଣ୍ଟୁ 4 ଲସାଗୁ ନିଆଗଲା 1 ପ୍ଲସ୍ 4, ତାପରେ 5 ନିଆଗଲା 1 ପ୍ଲସ୍ 5। ତ ୟାକୁ ଯେତେବେଳେ ଆପଣ କାଲକୁଲେଟ୍ କରିବେ, 3 by 2, 3 by 2 into 4 by 3 into 5 by 4 into 6 by 5, 5 5 cancel ହେଲା, 3 3 କ୍ୟାନସେଲ୍ ହେଲା, 4 4 କ୍ୟାନସେଲ୍ ହେଲା, 2 3 6। ତ କେତେ ବାହାରିଲା ଆପଣଙ୍କର ଆନ୍ସର୍? ଆନ୍ସର୍ ବାହାରିଲା 3। ଆନ୍ସର୍ ବାହାରିଲା 3। ତ ଆନ୍ସର୍ ଆପଣଙ୍କର 3, ଯେଉଁଟାକି ଅପସନ୍ରେ ଦିଆଯାଇ ନାହିଁ। ତାହେଲେ ଆନ୍ସର୍ 3। 10 ନମ୍ବରକୁ ଯିବା। How many prime factors does 5400 have? 5400ର କେତେଟା ପ୍ରାଇମ୍ ଫ୍ୟାକ୍ଟର ଅଛି? 5400କୁ ଭାଙ୍ଗିବେ, ଭାଙ୍ଗୁଛି। 5400 ଭାଙ୍ଗିବି ଯଦି, 2 ଦୁନେ 4, 2 ସତା 14, 0 0, 3 9 27, 0 0, 3 3 9, 300, 3 କେ 3 150, 2 ହେଲେ 25, 5 5, 5 ପଚା 25। ତ ଏଠି ଆମେ ଦେଖିଲେ 2ର ଘାତ ରହୁଛି 3ଟା ଇଣ୍ଟୁ 3ର ଘାତ ରହୁଛି ଆପଣଙ୍କର 3 ଇଣ୍ଟୁ 5ର ଘାତ 2। ଆମେ ଆଗେ କ'ଣ କଲେ? ପ୍ରାଇମ୍ ଫ୍ୟାକ୍ଟରରେ ତାକୁ ଭାଙ୍ଗିଦେଲେ। ତାପରେ କ'ଣ କରିବା? ଟୋଟାଲ କେତେଟା ପ୍ରାଇମ୍ ଫ୍ୟାକ୍ଟର ଆପଣଙ୍କର ଆସିଲା? ଅଲଗା ଅଲଗା ପ୍ରାଇମ୍ ଫ୍ୟାକ୍ଟର ଆସିଛି 2, 3, 5। ତ how many prime factor does ସିଏ ପଚାରିଥିଲେ ଆପଣଙ୍କୁ, 3ଟା ହବ answer. A train running at a speed of 72 km per hour crosses a single pole in 15 second. 15 ସେକେଣ୍ଡରେ କ୍ରସ୍ କରିବ। Find the length of the train. ଟ୍ରେନ୍ର ଲେନ୍ଥ କେତେ? ତ ଏଠି ଆପଣଙ୍କୁ କିଲୋମିଟର ପାର ଆୱାର ଦେଇଛି, ଏଠି ମିଟରରେ ଆନ୍ସର ଦେଇଛି। ତ ଆଗେ କିଲୋମିଟର ପାର ଆୱାରକୁ ଆପଣଙ୍କୁ ମିଟର ପାର ସେକେଣ୍ଡରେ କରିବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ 5 ବିଭକ୍ତ 18ରେ ଗୁଣିବା ପାଇଁ ପଡ଼ିବ। 18 ଚଉ 20 ମିଟର ପାର ସେକେଣ୍ଡ ହେଲା ଆପଣଙ୍କର ସ୍ପିଡ। ଟ୍ରେନ୍ର length speed into time. Speed ହେଲା ଆପଣଙ୍କର କେତେ? 20 ମିଟର ପାର ସେକେଣ୍ଡ, ଟାଇମ୍ 15 ସେକେଣ୍ଡ। ତ କେତେ ହେଲା? 300 ମିଟର। ତ ଟ୍ରେନ୍ର ଲେନ୍ଥ ଆମେ ବାହାର କରୁଥିଲେ, କେତେ ହେଲା? 300 ମିଟର। ବୁଝିହେଲା ଡିଷ୍ଟାନ୍ସଟା? ଏଇଟା ଟୋଟାଲ ଟ୍ରେନ୍ ଲେନ୍ଥ ମାନେ ଏଇଟା ଡିଷ୍ଟାନ୍ସ ହିଁ ବାହାର କରୁଛି ଆପଣଙ୍କର। ତ ଡିଷ୍ଟାନ୍ସର ଫର୍ମୁଲା ସ୍ପିଡ ଇଣ୍ଟୁ ଟାଇମ୍। ତ ସ୍ପିଡ ଇଣ୍ଟୁ ଟାଇମ୍ ବାହାର କରିଦେଲେ ଆପଣଙ୍କର ଟ୍ରେନ୍ର ଲେନ୍ଥ ବାହାର କଲା। ତାପରେ ଦେଖିବା କ'ଣ ଅଛି question. A sum of money is distributing among P, Q, R, S. କିଛି ପଇସା ଅଛି, ଡିଷ୍ଟ୍ରିବ୍ୟୁଟ୍ କରାଗଲା, ରେସିଓ ଦେଇଦେଇଛି PQRS ଦେଇଛି 6:3:5:4। If R gets 2000 more than S, S ରୁ 2000 ଅଧିକା ଯଦି ଆର୍ ପାଇଲା, ତ କ୍ୟୁ ର ସେୟାର କେତେ? R get 2000 more than S, ତାହେଲେ ଏମାନଙ୍କର ଡିଫରେନ୍ସଟା 2000 ଦେଇଦେଇଛି। ଆର୍ ଆଉ ଏସ୍ ମଧ୍ୟରେ ଡିଫରେନ୍ସ କେତେ? 1। ତ 1 ଦେଇଦେଇଛି ଆପଣଙ୍କୁ 2000। ତାହେଲେ ସେ ମାଗିଛି କ୍ୟୁ ର ସେୟାର। କ୍ୟୁ ର ସେୟାର କେତେ? 3। 3 କେତେ ହବ ଆପଣଙ୍କର? 6000। ଏଇଟା ହିଁ ଆପଣଙ୍କୁ ମାଗିଥିଲା। କେତେ ଇଜି କ୍ୱେଶ୍ଚନ୍ ଥିଲା ନା? ଏମିତି କ୍ୱେଶ୍ଚନ୍ ହିଁ ଏକ୍ଜାମରେ ପଚାରେ। Find the positive difference between the root of the equation. ଏଇ ଇକ୍ୱେସନର ପଜିଟିଭ ଡିଫରେନ୍ସ ରୁଟ୍ର କେତେ ହେବ? ତ ୟାକୁ ଆଗେ ଫ୍ୟାକ୍ଟରାଇଜେସନ୍ କରିବା। X square minus 5x plus 6 ସମାନ 0। ୟାକୁ ଯେତେବେଳେ ଆପଣ ଭାଙ୍ଗୁଛନ୍ତି, କେଉଁ ସଂଖ୍ୟା ଦୁଇଟା ନେବା? ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣନ କଲେ 6 ହେବ, ଯୁକ୍ତ ବିୟୋଗ କଲେ 5 ହେବ। ସେ ଦୁଇଟା ସଂଖ୍ୟା 3 ଆଉ 2। ତ ତାକୁ କରିବି ମୁଁ x square minus 3x minus 2x plus 6 ସମାନ 0। ଏକ୍ସ କମନ୍ ନେଇଗଲେ ହେବ x minus 3 minus 2 ଯଦି କମନ୍ ନେବି ହେବ ଏକ୍ସ ମାଇନସ୍ 3 ସମାନ 0। ତ ଏଇଟା ହେବ x minus 3 into x minus 2 ସମାନ 0। ତ ଏକ୍ସର ଭ୍ୟାଲୁ ବାହାରିଲା 3, ଆଉ ଗୋଟେ ବାହାରିଲା 2। ଦୁଇଟା ଯେଉଁ ଆପଣଙ୍କର ରୁଟ୍ ବାହାରିଲା 3 ଆଉ 2, ସେ ଦୁଇ ଜଣଙ୍କର ଆପଣଙ୍କୁ ଡିଫରେନ୍ସ ମାଗିଛି, ଡିଫରେନ୍ସ ବିଟୱିନ୍ the roots. ତ 3ରୁ 2 ଗଲେ କେତେ ହେବ ଆନ୍ସର୍? 1। 1 ଠିକ୍ ଅଛି। 14 ନମ୍ବରକୁ ଯିବା। Two trains of length 150 meter, 210 meter running on parallel track. Parallel ଟ୍ରାକ୍ରେ ଦୁଇଟା ଟ୍ରେନ୍ ଚାଲିଛନ୍ତି, ଇନ୍ ଅପୋଜିଟ୍ ଡିରେକ୍ସନରେ ଚାଲିଛନ୍ତି। ସ୍ପିଡ୍ ଅଛି ଜଣଙ୍କର 90 କିଲୋମିଟର ପାର୍ ଆୱାର, ଆଉ ଜଣଙ୍କର 72 kilometer per hour. Find the time taken by the train to cross each other completely. ତ କେମିତି ବାହାର କରିବା? ଯେତେବେଳେ ବି ଟ୍ରେନ୍ ଦୁଇଟା ଟ୍ରେନ୍ ଅଛି ଆଉ ଇଚ୍ ଅଦରକୁ ସେମାନେ ଅପୋଜିଟ୍ ଡିରେକ୍ସନରେ କ୍ରସ୍ କରୁଛନ୍ତି, ସେତେବେଳେ ଟୋଟାଲ ଡିଷ୍ଟାନ୍ସ ସେମାନଙ୍କର ଯେଉଁ ଲେନ୍ଥ ଥାଏ ସେଇ ଦୁଇଟାକୁ ମିଶେଇବ। ଲେନ୍ଥ ଲେନ୍ଥଟା ହିଁ ଟୋଟାଲ ଡିଷ୍ଟାନ୍ସ। ତ ଟୋଟାଲ ଡିଷ୍ଟାନ୍ସ ହେବ 150 ଯୁକ୍ତ 210 କେତେ ହେବ? 360 ମିଟର ହେଲା ଟୋଟାଲ ଡିଷ୍ଟାନ୍ସ। ଫାର୍ଷ୍ଟ ଟ୍ରେନ୍ ଚାଲିଛି 90 କିଲୋମିଟର ପାର ଆୱାର ସ୍ପିଡ଼ରେ। ଆମକୁ ଆନ୍ସର ସେକେଣ୍ଡରେ ଦେଇଛି, ତାମାନେ ଆକୁ ଆଗେ ଆମେ ମିଟର ପାର ସେକେଣ୍ଡ କନଭର୍ଟ କରିବା। ତ 90 କିଲୋମିଟର ପାର ଆୱାରକୁ ଯଦି ମିଟର ପାର ସେକେଣ୍ଡ କନଭର୍ଟ କରିବା 90 ଇଣ୍ଟୁ 5/18। ତ ୟାକୁ ଯେତେବେଳେ କ୍ୟାନସେଲ୍ କରୁଛନ୍ତି ବାହାରିବ 25 ମିଟର ପାର ସେକେଣ୍ଡ। ସେମିତି 72 କିଲୋମିଟର ପାର ଆୱାରକୁ ଯଦି ଆପଣ ମିଟର ପାର ସେକେଣ୍ଡରେ କନଭର୍ଟ କରିବେ, ସେମିତି 72 ଇଣ୍ଟୁ 5/8 କରିବେ, 18 କରିବେ, 18 ଚଉ 20 ମିଟର ପାର ସେକେଣ୍ଡ। ଦୁଇ ଜଣଙ୍କର ଆପଣଙ୍କର ବାହାରି ପଡ଼ିଲା ସ୍ପିଡ଼ଟା। ତ ଯେତେବେଳେ ଟ୍ରେନ୍ ଅପୋଜିଟ୍ ଡିରେକ୍ସନରେ ଯାଉଛି, ରିଲେଟିଭ୍ ସ୍ପିଡ୍ କେତେ ହେବ? ଦୁଇ ଜଣ କ'ଣ କରିବା, ଅପୋଜିଟ୍ ଡିରେକ୍ସନରେ ଯଦି ଯାଉଛନ୍ତି ଏଡ୍ କରାଯିବ। ତ 25 ଯୁକ୍ତ 20 ହେବ 45 ମିଟର ପାର ସେକେଣ୍ଡ। ଏଇଟା ତାଙ୍କ ରିଲେଟିଭ୍ ସ୍ପିଡ୍। ତ ଟାଇମ୍ର ଫର୍ମୁଲା କ'ଣ? ଡିଷ୍ଟାନ୍ସ 360 ବାଇ ସ୍ପିଡ୍। ସ୍ପିଡ୍ କେତେ ଅଛି? 45। ରିଲେଟିଭ୍ ସ୍ପିଡ୍ ବାହାର କରିଥିଲେ, କ୍ୟାନସେଲ୍ କଲେ ବାହାରିବ 8 ସେକେଣ୍ଡ। ତ ଆନ୍ସର୍ ଆପଣଙ୍କର ବାହାରିଲା 8 ସେକେଣ୍ଡ। ଏଇଟା ହିଁ ଠିକ୍। ତାପରେ କ୍ୱେଶ୍ଚନକୁ ଯିବା। If 3x ଅନୁପାତର ଅର୍ଥ ହରଣ ସମାନ y Bai 12x, x ର ଭ୍ୟାଲୁ ଦେଇଦେଇଛି ଆପଣଙ୍କୁ 3, ତ ୟାକୁ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ ସେତେବେଳେ ବାହାରିବ 12 ତିରି 36 ଏକ୍ସ ସ୍କୋୟାର, 36 ଏକ୍ସ ସ୍କୋୟାର ସମାନ ୱାଇ ସ୍କୋୟାର। ତ ୱାଇ ସମାନ କେତେ ହେବ? ଏଇଟା ରୁଟ୍ ଓଭର ହେବ, ରୁଟ୍ 36 ଏକ୍ସ ସ୍କୋୟାର। ଆପଣଙ୍କର ଏଇଟା ବାହାରିବ 6 ଏକ୍ସ। ଏକ୍ସର ଭ୍ୟାଲୁ ଦେଇଦେଇଛି ଆପଣଙ୍କୁ 3, ତ 6 ତିରି 18। ଆନ୍ସର୍ କେତେ ବାହାରିବ? 18। ତ ଆମେ ଏଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତିକି ଥିଲା ଡିସ୍କସ୍ କଲେ, 15ଟା କ୍ୱେଶ୍ଚନ୍ ଟୋଟାଲ୍ ଡିସ୍କସ୍ କରିଛେ। ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ସବୁ, ଜମା ବି ନେଗ୍ଲେକ୍ଟ କରିବନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ 15ଟିରୁ ଆପଣଙ୍କର କେତୋଟି ଠିକ୍ ହେଲା ଆଉ କେତୋଟି ଆପଣଙ୍କୁ ଜଣା ନଥିଲା, ମୋତେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ଧନ୍ୟବାଦ ପିଲାମାନେ।